ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଉନ୍ମୋଚିତ ହୋଇଯାଇଛି। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ପ୍ରଥମେ ଝାଡ଼େଶ୍ୱର ପଞ୍ଚାୟତର ବାଲିଗରଡ଼ା ବଜାର ଛକର ଉଜ୍ଜ୍ୱଳ ଆଲୋକୀକରଣର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଉକ୍ତ ବାଲିଗରଡ଼ା ଛକରେ ସ୍ଥାପନ କରାଯାଇଥିବା ସ୍ୱର୍ଗତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ସ୍ୱର୍ଗତ ପଟ୍ଟନାୟକଙ୍କ ବହୁମୁଖୀ ପ୍ରତିଭା, ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କାରାବରଣ ଜୀବନୀ, ମନ୍ତ୍ରୀ ସମୟରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଜନସାଧାରଣଙ୍କ ପାଇଁ କରିଥିବା କୃତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଉକ୍ତ ଉତ୍ସବରେ ସ୍ୱର୍ଗତ ପଟ୍ଟନାୟକଙ୍କ ପରିବାର ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାରମ୍ଭରେ ବିଧାୟକ ଶ୍ରୀ ଜେନାଙ୍କୁ ବିରାଟ ମୋଟରସାଇକେଲ ରାଲିରେ ମଞ୍ଚସ୍ଥଳକୁ ଅଣାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଯୁବନେତା ଅନିଲ ଭୂଇଁଆ, ବିଜ୍ଞାନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ମନୋଜ କୁମାର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
କି ଆମ ଅଞ୍ଚଳର ପୁଅ, ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଜନେତା, ପୂର୍ବତନ ଚାରି ଚାରିଥର ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ବର୍ଗତଃ ସୁରେନ୍ଦ୍ର ପଟ୍ଟନାୟକ, ଯାହାଙ୍କୁ ନେଇକି ଆମେ ସମସ୍ତେ ଗର୍ବ ଓ ଗୌରବ ଅନୁଭବ କରୁ, ଯିଏକି ସାଲେପୁର, ମାହାଙ୍ଗା, କିଶନନଗର ଅଞ୍ଚଳର ବିଧାୟକ ଥିଲେ, ଆଜି ତାଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ତାଙ୍କ ଘର ପାଖରେ, ତାଙ୍କ ପଞ୍ଚାୟତରେ, ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଆଜି ଝାଡ଼େଶ୍ୱରପୁର ପଞ୍ଚାୟତରେ, ଅବିଭକ୍ତ ନଗଜପୁର ପଞ୍ଚାୟତରେ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି। ସେହି ଅବସରରେ ଯେଉଁମାନେ ତାଙ୍କ ସହଯୋଗୀ ଥିଲେ, ତାଙ୍କୁ ଭଲ ପାଉଥିଲେ, ତାଙ୍କ ସହିତ ବି କାମ କରିଥିଲେ କିଛି ଦିନ ପାଇଁ, ସେହିପରି ବୟସ୍କ ମୁରବୀମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ। ତା ସହିତ ଯେଉଁ ବଜାରରେ ଆଜି ଏ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି, ସେ ବଜାର ବାଲିଗରଡ଼ା ବଜାର, ସେ ବଜାରକୁ ସମ୍ପୂର୍ଣ୍ଣ ଭାବରେ ବି ଆଲୋକୀକରଣ କରାଯାଇଛି, ସେ ରାସ୍ତାକୁ ପ୍ରଶସ୍ତିକରଣ କରାଯାଇଛି। ଏବଂ ଆଜି ଏ ଦ୍ୱୀପାଞ୍ଚଳ ତରଫରୁ, ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ତରଫରୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯିବା ସହିତ ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।